2015 ମସିହାର କଥା। ପାରାଦୀପ ଧୀବର ସାହିରେ ରହୁଥିଲା ମଦନ ବିଷୋୟୀ। ଟ୍ରଲରରେ ସମୁଦ୍ର ଭିତରକୁ ଯାଇ ମାଛ ମାରିବା ତାଙ୍କର ପେସା। ସେତେବେଳକୁ ବର୍ଷାଦିନ ହେଉଥିଲା। ମଦନ ବିଷୋୟୀ ଏବଂ ତାଙ୍କ ସାହିରେ ରହୁଥିବା କିଛି ଲୋକଙ୍କ ସହ ବାହାରିଥିଲା ଟ୍ରଲର ନେଇ ସମୁଦ୍ର ଭିତରକୁ। ଥରେ ସମୁଦ୍ର ଭିତରକୁ ଗଲେ 10ରୁ 15 ଦିନ ପରେ ମାଛ ଧରି ଫେରିବେ। ତେଣୁ ସମସ୍ତେ ଯିବା ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଥିଲେ। 15 ଦିନ ଯାଏଁ ଖାଇବା ସାମଗ୍ରୀ, ପିଇବା ପାଣି, ଟ୍ରଲର ପାଇଁ ଡିଜେଲ ଏବଂ ମାଛ ରଖିବା ପାଇଁ ବରଫ ଇତ୍ୟାଦି ରଖିସାରିଥିଲେ। ଧୀବର ସାହିରେ ଥିବା ମା ତାରିଣୀଙ୍କ ପାଖରେ ଭୋଗ କରି ସମସ୍ତେ ବାହାରି ପଡ଼ିଲେ ସମୁଦ୍ର ଭିତରକୁ ଯିବା ପାଇଁ। ଧୀରେ ଧୀରେ ଟ୍ରଲର ସମୁଦ୍ର କୂଳଠାରୁ ଦୂରକୁ ଚାଲିଥିଲା। ମଝି ସମୁଦ୍ରରେ ପହଞ୍ଚିବା ପରେ ମାଛ ଧରିବା କାମ ଆରମ୍ଭ ହୋଇଯାଇଥିଲା। ସବୁ ଠିକ୍ଠାକ୍ ଥିଲା। ପ୍ରାୟ 8 ଦିନ ଭଲରେ ମାଛ ଧରିସାରିବା ପରେ ଆହୁରି ସମୁଦ୍ର ଭିତରକୁ ଚାଲିଯାଇଥିଲେ ଧୀବରମାନେ। ଆନ୍ଧ୍ରପ୍ରଦେଶ ପାଖାପାଖି ପହଞ୍ଚି ସାରିଥିଲେ ସେମାନେ। ପ୍ରାୟ 2 ଟନ୍ ମାଛ ମଧ୍ୟ ଧରିସାରିଥିଲେ। ସେହି ଜାଗାରୁ ବାକି ମାଛ ଧରି ଫେରି ଆସିବେ ପାରାଦୀପକୁ ଠିକ୍ କରିଥିଲେ। ସମୟ ପାଖାପାଖି ସନ୍ଧ୍ୟା 6ଟା 30 ମିନିଟ୍ ହେବ। ମଝି ସମୁଦ୍ରରେ ରହି ମାଛ ଧରାରେ ବ୍ୟସ୍ତ ଥିଲେ ଧୀବରମାନେ। ଆକାଶରେ ମେଘ ଦେଖାଯାଇଥିଲା। ଏପଟେ ଅନ୍ଧାର ମଧ୍ୟ ହେବାକୁ ଯାଉଥିଲା। ତେଣୁ ମଦନ ବିଷୋୟୀ କହିଲେ, ଏଥର ଜାଲରେ ଥିବା ମାଛ ଆଣିସାରିବା ପରେ ମାଛ ଧରା ବନ୍ଦ କରିଦେବା। କିଛି ସମୟ ପରେ ଆକାଶରେ ମେଘ ଘୋଡ଼େଇ ଆସିଥିଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଟ୍ରଲରଟି ଜୋରରେ ଦୋହଲିବାକୁ ଲାଗିଥିଲା। ଆଉ ଡେରି ନକରି ସମସ୍ତେ ଜାଲ ଟାଣିବା କାମକୁ ଶୀଘ୍ର କରିବାକୁ ଚେଷ୍ଟା କରୁଥିଲେ। ବର୍ଷାକୁ ଖାତିର ନକରି ପ୍ରାୟ 10ରୁ 15 ଜଣ ଧୀବର ଜାଲ ଟାଣିବା ଓ ମାଛ ବାଛି ରଖିବା କାମରେ ଲାଗିପଡ଼ିଥିଲେ। କାମ ଶେଷ ହୋଇ ଆସୁଥିଲା। ହଠାତ୍ ସମୁଦ୍ର ଭିତରୁ ହାତ ଉଠାଇ ଜଣେ ଧୀବର ଜୋରରେ ପାଟି କରୁଥିଲା। ସମସ୍ତେ ସେପଟକୁ ଚାହିଁଲା ବେଳକୁ ଦେଖିଲେ ଗୋଟିଏ ଅଜଣା ଜଳଚର ଜୀବ। ଜୀବଟା ତାଙ୍କ ଟ୍ରଲର ଆଡ଼କୁ ମାଡ଼ି ଆସୁଛି। ସମସ୍ତେ ଡରି ଯାଇଥିଲେ ଆଉ ଭୟରେ ଟ୍ରଲର ଭିତରକୁ ପଶି ଯାଇଥିଲେ। କିଛି ସମୟ ପରେ ସେହି ଅଜଣା ଜଳଚର ଜୀବଟି ଟ୍ରଲର ପାଖକୁ ଆସିଥିଲା। ଟ୍ରଲରଟି ଜୋରରେ କୌଣସି ଜିନିଷ ସହ ଧକ୍କା ହେଲା ଭଳି ଝଟକା ଲାଗିଥିଲା। ବୋଧହୁଏ ଅଜଣା ଜୀବଟି ମାଡ଼ ହେଉଛି ଟ୍ରଲରରେ। ସମସ୍ତେ ଭୟରେ ଚିତ୍କାର କରିବାକୁ ଲାଗିଥିଲେ। ଏପଟେ ଜୋରରେ ମଧ୍ୟ ବର୍ଷା ହେଉଥାଏ। ପୁଣି ଥରେ ସେହି ଜୀବଟି ଟ୍ରଲରରେ ଧକ୍କା ହୋଇଥିଲା। ସତେ କି ଟ୍ରଲରଟି ଗଭୀର ସମୁଦ୍ର ଭିତରେ ବୁଡ଼ିଯିବ। ସମସ୍ତେ ଟ୍ରଲର ଥିବା ମାଆଙ୍କୁ ଡାକୁଥିଲେ, ରକ୍ଷା କର ମା, ରକ୍ଷା କର, ଏହା କହି ଚାଲିଥିଲେ। ଆଉ କାନ୍ଦି କାନ୍ଦି ମାଆଙ୍କୁ କହିଲେ, ତୁ ଆମକୁ ଏହି ସମୁଦ୍ରରୁ ରକ୍ଷା କର। ମା ମଧ୍ୟ ସାହା ହୋଇଥିଲେ। ଡ୍ରାଇଭର ଟ୍ରଲରର ହୁକ୍ ବାହାର କରି କିଛି ଦୂରକୁ ନେଇଯାଇଥିଲା। କିଛି ସମୟ ପରେ ସେହି ଜୀବଟା କୁଆଡ଼େ ଉଭେଇ ଯାଇଥିଲା, ଆଉ ଦେଖାଯାଉନଥିଲା। ଆଉ ବର୍ଷା ମଧ୍ୟ କମିଯାଇଥିଲା। ସତରେ ସେଇ କାଳଜୀବୀ ଜୀବଟା ସତରେ ବର୍ଷା ପବନ ଧରି ଆସିଥିଲା ସମସ୍ତଙ୍କ ଜୀବନ ନେବା ପାଇଁ। ସମସ୍ତେ ମା ତାରିଣୀଙ୍କୁ ମୁଣ୍ଡିଆ ମାରିଥିଲେ। ମା ମଧ୍ୟ ସାହା ହୋଇଥିଲେ ଆଉ ସମସ୍ତେ ବିପଦରୁ ରକ୍ଷା ପାଇଥିଲେ। ଜୟ ମା ତାରିଣୀ। ବନ୍ଧୁମାନେ, ଏହି ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ମା ତାରିଣୀ ଲେଖନ୍ତୁ।